କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ମନସା ପଞ୍ଚମୀ ଭଳି ନାଗପୂଜା ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମୟ ସ୍ୱାଗତ କରୁଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଆପଣମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ମଧ୍ୟାହ୍ନ ସମୟରେ ଦେଖିବା ପାଇଁ। ତେବେ ବର୍ଷା ସାଥୀ ଦଉଛି, ହଉନି ମ, ବର୍ଷା ପଡୁନି, ଆଉ କିଏ କହିବ କେତେବେଳେ ବର୍ଷା ପକେଇଦବ। ତେଣୁ ଆଉ କାଳ ବିଳମ୍ବ କରିବାନି। ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ମା ନାଁ କହିବେ?
ସରସ୍ୱତୀ ସାହୁ।
ସିଧା ଚାକୁ।
ନବରଙ୍ଗପୁର।
ନବରଙ୍ଗପୁର। କଣ ଅନୁଭୂତି ଅଛି କୁହନ୍ତୁ?
ନାଇଁ, ଅନୁଭୂତି କଣ, କାଳିଆର ଯୋଉ ଦର୍ଶନ ମିଳିଲା ସେଇଟା ମୋ ପାଇଁ ବହୁତ ଖୁସି କଥା।
କାଳିଆର ଦର୍ଶନ ଆଜି ମିଳିଲା। କାଇଁ ଆଗରୁ କେବେ ଆସିଥିଲେ?
ଆଜ କାଲି ଆସିଥିଲି। ଆଜି ବୋଲି ଭିଡ଼ ଦେଖିକି ମୁଁ କହିଲି ନାହିଁ, ଆଜି ଆଉ ଦର୍ଶନ କରିହବନି, ପଳେଇବି। ନାଇଁ, ଆଉ ଥରେ କେମିତି କି କେନ୍ ପଛେ କାଲି ମୁଁ ଲାଡୁ ଗୋଟେ ଜଣ ସେ ଥିଲା, ଆମେ ଗଲୁ ଭିତରକୁ, କେମିତି ପାଖେ ପାଖରେ ଦର୍ଶନ ହେଇଗଲା କାଳିଆଙ୍କର। ମୋ ପୁଅକୁ ଧରିକି ମୁଁ ଦର୍ଶନ
ପାଖେ ପାଖେ ଦର୍ଶନ ହେଇଗଲା। ଆଚ୍ଛା, ଗୋଟେ କଥା ଆପଣ କୁହନ୍ତୁ, ଆପଣ ୟା ପୂର୍ବରୁ କେବେ ଆସିଥିଲେ?
ଆସିଥିଲି, ମାନେ ବର୍ଷକୁ ଥରେ ଆସେ, ବର୍ଷକୁ ଥରେ ଆସେ, ବର୍ଷକୁ ଦି ବର୍ଷକୁ ଏମିତି ଥରେ ଆସୁଛୁ ଆମେ।
କେତେ ବର୍ଷ ହେଲା ଏମିତି ଆସୁଛନ୍ତି ବର୍ଷକୁ ଦି ବର୍ଷକୁ ଥରେ ଲେଖା?
ଏମିତି ଏବେ ଗଲା ବର୍ଷ ଆସିଥିଲୁ। ଏବେ ଏ ବର୍ଷ କି ରଥଯାତ୍ରା ଦେଖିବା ପାଇଁ ଆସିଲୁ।
ଏଇ ବର୍ଷ, ଗଲା ବର୍ଷ ଆସିଥିଲେ, ଏଇ ବର୍ଷ ଆଉ ଆଗରୁ ଆସିନଥିଲେ?
ଆସିଥିଲି ଏମିତି ବର୍ଷକୁ ଗୋଟେ ଥର ତ ଆସିବା।
ବର୍ଷକୁ ଯୋଉ ଗୋଟେ ଥର, କେତେ 8-10 ବର୍ଷ ହବ?
ନାଇଁ, ସେମିତି ନାଇଁ, ଏମିତି ବର୍ଷକୁ ବର୍ଷେ, ମାନେ ଏ ବର୍ଷ, ଆର ବର୍ଷ, ତାଇଁ ଆର ବର୍ଷ ଏମିତି।
ଏମିତି କେତେ ହେଲାଣି? 8-10 ଥର ହେଲାଣି?
ହଁ, 8-10 ଥର ହେଲାଣି।
କଣ କଣ ଏମିତି ଘଟଣା ଘଟିଲା ଆପଣ ମହାପ୍ରଭୁ ନ ଦେଖିଲେ ରହିପାରୁନାହାନ୍ତି ପ୍ରତିବର୍ଷ ଆସି?
ତାଙ୍କର ତ ନୀଳା ନ ଦେଖିଲେ ତାଙ୍କୁ ତ ରହି ହଉନି, ସେଠି ଆସିବା ମହାପ୍ରଭୁ ତ ଡାକୁଛନ୍ତି ଆସ ଆସ ବୋଲି, ଆମେ ପଳା ଆସୁଛୁ ଆଉ।
ଭଲରେ ମନ୍ଦରେ ଦୁଃଖରେ ସୁଖରେ କେବେ ମହାପ୍ରଭୁ ଡାକିଛ, ଶୁଣିଛନ୍ତି?
ସବୁଦିନେ ସକାଳୁ ଉଠିଲେ ମହାପ୍ରଭୁକୁ ଦେଖୁଛୁ, ସକାଳୁ ରାତିରେ ବି ମହାପ୍ରଭୁକୁ ଦେଖୁଛୁ।
ସକାଳୁ ଉଠିଲେ ମହାପ୍ରଭୁ ଡାକୁଛି, ରାତିରେ ଆଉ କେହି ମିଳୁନାହାନ୍ତି, ଏଇ କାଳିଆ ଠାକୁର ଡାକୁଛ, ରାମଙ୍କୁ ଡାକୁନ?
ତାଙ୍କେ ତ ସବୁ, ଆଉ କାହାକୁ ଡାକ?
ତାଙ୍କେ ସବୁ ହେଲେ ସେ ଶୁଣନ୍ତି କି?
ଶୁଣୁଛନ୍ତି ତ, ସେଇପାଇଁ ତ ଡାକୁଛୁ।
ସେ ମୋଟେ ଶୁଣୁନାହାନ୍ତି, ଖାଲି ଗୋଟେ ମିଛରେ କହୁଛ ନବରଙ୍ଗପୁର ଆସିଛ। ଆମେ ଏତେ ନା ଶୁଣୁଛନ୍ତି ସେ?
ମୋ ଡାକ ତ ଶୁଣୁଛନ୍ତି।
ଶୁଣୁଛନ୍ତି, ଶୁଣିଛନ୍ତି, ଶୁଣିଛନ୍ତି?
ନାଇଁ, ମୋ ଡାକ ଶୁଣୁଛନ୍ତି ନା। ହଁ, ମୋ ଡାକ।
କଣ କଣ ଶୁଣିଛନ୍ତି କହିଲେ ଟିକେ?
ଯେବେ ଯୋଉଟା କହିଲେ ସେଇଟା ଶୁଣୁଛନ୍ତି। ଏବେ ଯେମିତି କି ତାଙ୍କ ଆମ ସ୍ୱାମୀଙ୍କର ତାଙ୍କ ଦେହ ଟିକେ ଖରାପ ଥିଲା ତ ଏବେ ମା ଜଗନ୍ନାଥକୁ ଡାକିଲି, ତାଙ୍କ ଦେହ ଟିକେ ଭଲ କରିଦିଅନ୍ତୁ କି ତାଙ୍କେ ବି ଆସିବେ ତମ ପାଖକୁ। ଏବେ ଧୀରେ ଧୀରେ ତାଙ୍କ ଦେହ ଟିକେ ଭଲ ହେଇ ଆସୁଛି।
ମାନେ ଧୀରେ ଧୀରେ ଭଲ ହେଇ ଆସୁଛି। କଣ ହେଇଥିଲା?
ମାନେ ଏମିତି ତାଙ୍କର ଟିକେ ଆକ୍ସିଡେଣ୍ଟ ହେଇଯାଇଥିଲା ତ ତାଙ୍କ ହାର୍ଟ। ଏବେ ତମର କେତେ ଅମାବାସ୍ୟା ଦିନ।
ମାନେ ମାସେ ହେଇଗଲାଣି?
ମାସେ ହେଇଗଲାଣି, 2 ମାସ ପାଖାପାଖି ହେଲାଣି।
2 ମାସ ହେଇଗଲାଣି।
ହଁ।
ମାନେ ମାସେ 2 ମାସ ହେଲାଣି ଏମିତି ଆକ୍ସିଡେଣ୍ଟ ହେଇଛି ଯେ ଏବେ ଧୀରେ ଧୀରେ ଟିକେ ସୁସ୍ଥ ହଉଛନ୍ତି। ମାନେ ତା ମାନେ ଆପଣ ଯାହାକୁ ଟିକେ କହୁଛନ୍ତି ତ ବହୁତ ଜୋର ଆକ୍ସିଡେଣ୍ଟ ହେଇଛି।
ହଁ, ବହୁତ ଜୋରେ ହେଇଥିଲା, ମାନେ ତାଙ୍କ ହାଡ଼ ଟିକେ କ୍ରେକ୍ ହେଇଯାଇଥିଲା, ତିନିଟା ହାଡ଼।
କେମିତି କଣ ହେଲା?
ଏମିତି ମାନେ ଆସୁଥିଲେ ଆଗା କି ବର୍ଷା ହଉଥିଲା, ମାନେ ଘର ପାଖରେ ତାଙ୍କର ଆକ୍ସିଡେଣ୍ଟ ହେଇଗଲା ତ ସେଇଟା ତାଙ୍କର ହାଡ଼ ପାଖରେ ଟିକେ କ୍ରାକ୍ ହେଇଗଲା, ତ ପୁରା ମାନେ ଡକ୍ଟର ପୁରା ବେଡ୍ ରେଷ୍ଟ କହିଥିଲେ। ତ ଏବେ ତାଙ୍କେ ଟିକେ ଦେହ ଟିକେ ଭଲ ହେଇ ଆସୁଛି। କାଳିଆକୁ ଡାକି ଡାକି ଆସିଛି, ଏବେ କାଳିଆ ତାଙ୍କେ ବି ଆସିବେ କାଳିଆକୁ ଦେଖିବା ପାଇଁ।
କାଳିଆକୁ ଡାକିଛନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁ ଉଦ୍ଧାର କରିବେ ଆଉ ମହାପ୍ରଭୁ ରୋଗକୁ ଉପଶମ କରିବେ, ଶୀଘ୍ର ଭଲ ହେଇଯିବେ। ଆଉ ଥରେ ପୁଣି ଆସନ୍ତୁ ଆପଣ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁଛୁ। ମହାପ୍ରଭୁଙ୍କ ବାନା ଲାଗିଲେ ଦେଖୁଛୁ, ମହାପ୍ରଭୁଙ୍କୁ ଦେଖୁଛୁ। ଜୟ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହେ ପ୍ରଭୁ ନୟନ ପଥଗାମୀ ଭବ ତୁମେ ହେ ପ୍ରଭୁ। ଯୁଧିଷ୍ଠିର ସାହୁ।
ଯୁଧିଷ୍ଠିର ସାହୁ। ଆପଣଙ୍କ ପାଞ୍ଚ ଭାଇ?
ଆମେ ପାଞ୍ଚ ଭାଇ ଆଜ୍ଞା।
ଏ ବଢିଆ। ଆଉ କଣ କଣ ନାଁ ଦେଇଛନ୍ତି?
ଆମ ବଡ ଭାଇଙ୍କ ନାଁ ବିଜୟ ଚନ୍ଦ୍ର ସାହୁ, ଆମ ମଝିଆ ଭାଇଙ୍କ ନାଁ କୋକୋ ଚନ୍ଦ୍ର ସାହୁ।
ନାଇଁ, ଆଉ ହବନି, ସେ ଗଲା। ଆପଣ ବଡ?
ନାଇଁ, ମୁଁ ମଝିଆ।
ମଝିଆ ଯୁଧିଷ୍ଠିର ହେଇଗଲେ।
ଆରେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଦେଇଥାନ୍ତେ ଏକାଥରେ ପାଞ୍ଚଟି ଯାକ ନା, ବଢିଆ ପଞ୍ଚ ପାଣ୍ଡବ। ଆଉ ଆଚ୍ଛା, ଆଉ କୋଉଠୁ ଆସିଛନ୍ତି?
ଆଜ୍ଞା, ମୁଁ ଜାମଶେଦପୁର, ଟାଟା।
ଟାଟା ଜମଶେଦପୁରରୁ। ଆଚ୍ଛା, ଝାଡ଼ଖଣ୍ଡ। ଆଚ୍ଛା, ହଉ, ଆପଣ ତ ଓଡ଼ିଆ ପୁରା ବଢିଆ କହୁଛନ୍ତି।
ମୁଁ ଝାଡ଼ଖଣ୍ଡ, ଆମ ଘରଟା ବ୍ରହ୍ମପୁର, ଗଞ୍ଜାମ। ଆଉ ମୁଁ ରହୁଛି ଏଇ ସାଇଡ୍ରେ, ଏଇ ଯୋଉ ସ୍କୁଲଟା ରହିଛି, ସ୍କୁଲଟା ଅଛି, ସେ ସ୍କୁଲ ପାଖରେ ଆମ ଘର ଆମର। ଆମେ ରହୁଛୁ ଏଇଠି 6 ମାସ, ଜାମଶେଦପୁର ରହୁଛୁ 6 ମାସ। ଆମ ଘରଟା ହେଲା ବ୍ରହ୍ମପୁର ଆଜ୍ଞା। ଆଜ୍ଞା।
ତାହେଲେ ରହୁଛନ୍ତି ସେଠି, କଣ ଅନୁଭବ କରିଛନ୍ତି, ଅନୁଭୂତି ଟିକେ?
କଣ ଆଜ୍ଞା, ମୁଁ ଭାବୁଥିଲି ପ୍ରାୟ ବର୍ଷକୁ 20 ଥର 25 ଥର ଆସିବାର, ଏଇ ସାମନେ ଲଜରେ ରହିବାର, ଏଇ ଜଗା ଦର୍ଶନ, ଜଗନ୍ନାଥ ଦର୍ଶନ ସେଇଠି ରହିଥିବାର ପ୍ରାୟ। ତ ମୋ ସ୍ତ୍ରୀ ଆସିବାର କହିଲା, ହଇଓ ତମେ କେତେ ଭଡ଼ା ଦେବ, ଆସିଲା ମାନେ 15,000, 8,000, 10,000 ଦେଇଦିଅ, ଆଉ ଆମକୁ ଗୋଟେ ଛୋଟିଆ ଘରଟିଏ ମିଳିଲା, ଆମେ 2 ଲୋକ ତ ରହିବୁ, ଆମେ ରହିବା ଆଉ ଘର ଟିକେ ନେବା। ମୁଁ କହିଲି ହଉ, ଯେତେବେଳେ ତମେ କହୁଛ ତାହେଲେ ଦେଖିବା। ଚେଷ୍ଟା କରୁ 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 ଏଇଠି ଟିକେ ଘରଟେ ମିଳିଲା।
ମହାପ୍ରଭୁଙ୍କ ଦୟାରୁ। ଯାହା ମାନେ ଘର ଟିକେ ମିଳିଲା, ମହାପ୍ରଭୁଙ୍କ ଦର୍ଶନ ବି ହଉଛି, ଯାହା ଇଏ ବଡ ସୁନ୍ଦର କଥା। ତେବେ କେତେ ବର୍ଷ ହେଲାଣି ଘର ରହିଲିଣି?
ଘର ଏବେ ବର୍ଷେ ପାଖାପାଖି ହେଲା। ହଁ, ଆଉ ତା ଆଗରୁ ପ୍ରାୟ ଆମେ ବର୍ଷକୁ 20 ଥର 15 ଥର, ଯେଥର କାର୍ତ୍ତିକ ମାସ ସାରା ଆମେ ରହୁ ଏଇଠି।
ଆଚ୍ଛା, ଆପଣ ଜମଶେଦପୁରରେ କଣ କରନ୍ତି?
ଆଜ୍ଞା, ମୁଁ ଛୋଟିଆ ମୋଟିଆ ବିଜନେସ୍ ଟିକେ କରେ ଆମେ। ହଁ, ତାପରେ ଏଇ ଝିଅ ଗୋଟାଏ ଝିଅ, ଆଉ ଗୋଟାଏ ଝିଅ ବଡ଼ ଝିଅ, ସିଏ ବାହାରେ ରହୁଛି, ଇଏ ନବରଙ୍ଗପୁରରେ ରହୁଛି। ଆଉ ଆମେ ବୁଢ଼ା ବୁଢ଼ୀ 2 ଲୋକ ରହିଛୁ। ଯୋଉ ସମୟ ପଡ଼ିଲା ଯାଇକି 2 ଲୋକ ଯାଇ ଟିକେ ଦୋକାନଟା ଖୋଲିଛୁ, ସନ୍ଧ୍ୟା ଷ୍ଟାର୍ଟ କରିକି 2 ଲୋକ ଯା ବସି ଘରୁ ପଳେଇ ଯାଉଛୁ। ଆଉ ଥରେ ସକାଳ ହେଲେ ତାଙ୍କେ ଗାଡ଼ିରେ ସିଏ ବସିଲା, ମୁଁ ବସିଲି, ଆମେ 2 ଲୋକ ଆସିଲୁ, ଦୋକାନଟା ଉଠେଇଲୁ, ସାଟରଟା ଉଠେଇକି ଦୋକାନଦାରୀ ଟିକେ କଲୁ, କରିକି ଯାହା ସେଥିରୁ କାଳିଆ ଦେଲେ, ହଁ କାଳିଆ ଯାହା ଦେଲେ ସେଥିରେ ସନ୍ତୁଷ୍ଟ ହେଇକି ରହିଲୁ। ତାପରେ ଆସିକି ଏମିତି ବୁଲାବୁଲି କରିକି ମାନେ ପୁରା ସବୁ ସମୟରେ ଆମେ ବୁଲିବୁ, ପ୍ରାୟ ବୁଲୁଛୁ ଏଇଟା ଆମେ।
ଯାହା ମହାପ୍ରଭୁ କ୍ଷେତ୍ରରେ ଖଣ୍ଡିଏ ଦେଇ ଦେଇଛନ୍ତି ମୁଣ୍ଡ ଗୁଞ୍ଜିବା ପାଇଁ, ଏଇଟା ଗୋଟେ ସବୁଠୁ ବଡ କଥା, ବଡ କୃପା, ଆଉ ଇଏ ବଡ ଅନୁଭୂତି ଗୋଟେ। ତେବେ କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
କଣ ଆଉ କହିବି ଆଜ୍ଞାଙ୍କୁ, ସମସ୍ତେ ଭଲରେ ଥାଆନ୍ତୁ ଏତିକି କହିବି ମୁଁ। ଜୟ। ହଁ, ମୁଁ ଦେଖେ, ପ୍ରାୟ ଦେଖେ। ହଁ, ସକାଳୁ ଉଠିଲା ମାନେ ଜଗନ୍ନାଥ ଟିଭି ଦେଖେ, ତାପରେ ଯାଇକି ନିଜ ସ୍ନାନ କରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ।
ଆପଣଙ୍କୁ ମୁଁ ଡେଲି ଦେଖୁଛି ଆଜ୍ଞା। ହଁ, ଆପଣଙ୍କୁ ଡେଲି ଦେଖୁଛି। ତାପରେ
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ ଆଜ୍ଞା। ଜୟ ଜଗନ୍ନାଥ। ନା କହିଲେ?
ନା ଅନ୍ତର୍ଯାମୀ ଦାସ, ଗଞ୍ଜାମ ଜିଲ୍ଲା ଆସ୍କା ବ୍ଲକ, ଗ୍ରାମ ବାଦଗଡ଼।
ଗଞ୍ଜାମ ଜିଲ୍ଲା ଆସ୍କା ବ୍ଲକ। ଭଲ ନାଁଟିଏ, କଣ କହିଲେ?
ନାମ ଅନ୍ତର୍ଯାମୀ ଦାସ।
ଅନ୍ତର୍ଯାମୀ ଦାସ। ଯାହା ଆପଣ ଅନୁଭୂତି କେବେ କହିଛନ୍ତି ତାକୁ ଛାଡ଼ିକି ଯାହା ଅନୁଭୂତି ଅଛି କୁହନ୍ତୁ।
ମୁଁ ଜଗନ୍ନାଥଙ୍କ ପାଖରେ ମୋର ବହୁତ ଅନୁଭୂତି ଅଛି। ସବୁବେଳେ ମୁଁ ଜଗନ୍ନାଥଙ୍କୁ ଡାକେ, ଆଉ ମୁଁ ଯେଉଁ ସମୟରେ ଯେଉଁ ଅସୁବିଧାରେ ଡାକିଛି ଜଗନ୍ନାଥ ତାକୁ ମୋର ପୂର୍ଣ୍ଣ କରିଛନ୍ତି, ଏହା ମୋର ବିଶ୍ୱାସ ହେଉଛି।
ଗୋଟିଏ ଉଦାହରଣ।
ମୋର ଦୁଇଟି ପୁଅ, ଗୋଟିଏ ଝିଅ, ଏବଂ ଆମେ ଦୁଇ ପ୍ରାଣୀ ସୁଖରେ କାଳାତିପାତ କରୁଥିଲୁ। ସମୟାନୁକ୍ରମେ ଆମର ଚଳିବା ଉପରେ କିଛି ଅସୁବିଧା ଥିଲା। ତା ପୂର୍ବରୁ ଆମେ ଗୋଟେ ସମ୍ଭ୍ରାନ୍ତ ବଂଶ ମାନେ ଭଲରେ ଚଳି ଆସୁଥିଲୁ। ତେଣୁ ଦୁଃଖ ଲାଗିଲା। ଭଗବାନଙ୍କୁ ଆମେ ଡାକିବା ପରେ ସେ ଆମର ଗୁହାରି ଶୁଣିଲେ। ବର୍ତ୍ତମାନ ଭଗବାନଙ୍କ କୃପାରୁ ପରିବାର ଅତି ସ୍ୱଚ୍ଛଳରେ ଚଳୁଛି।
ଯାହା ହଉ, ଇଏ ଗୋଟେ ଭଲ କଥା ହେଲା, ଅତି ନିଛକ କଥାଟିଏ କହିଲେ। ଚଳିବା ଆମ ପକ୍ଷେ ବଡ଼ କଷ୍ଟ ହେଇଯାଇଥିଲା, ଅସହ୍ୟ ଥିଲା, ଆଉ ମହାପ୍ରଭୁ କେମିତି ସୁଧାରିଲେ, ବର୍ତ୍ତମାନ ସୁରୁଖୁରୁରେ ଚଳୁଛୁ। ଆପଣ କ'ଣ କରନ୍ତି?
ମୁଁ ବର୍ତ୍ତମାନ ବୟସ ଦୃଷ୍ଟିରୁ ମୁଁ କିଛି କରୁନି, କିନ୍ତୁ ଆଗରୁ ମୁଁ ଚାଷ କରୁଥିଲି, ତାପରେ ବ୍ୟବସାୟ କିଛି କଲି, ତାପରେ ପିଲାମାନେ ମୋର ଅସୁବିଧା ସମୟ ପରେ ପିଲାମାନେ ଜଗନ୍ନାଥଙ୍କ ଦୟାରୁ ଜଗନ୍ନାଥଙ୍କୁ ଡାକିବା ପରେ ସେ ପାରିଲେ। ସେମାନଙ୍କ ବର୍ତ୍ତମାନ ମୁଁ ହରିନାମ କରିବା ବ୍ୟତୀତ ଆଉ ମୋର କିଛି
ଯାହା ହଉ, ଇଏ ଗୋଟେ ଭଲ କଥା। ମୁଁ ଚାଷବାସ କରୁଥିଲି, ବ୍ୟବସାୟ କରୁଥିଲି, ବୟସର ମଧ୍ୟ ଧୀରେ ଧୀରେ ଭାରସାମ୍ୟ ବଢ଼ିବାକୁ ଲାଗିଲା। ଆଉ ବୟସର ଭାରସାମ୍ୟ ବଢ଼ିବା ସହିତ ପିଲାମାନେ ବି ପାରିଗଲେ। ଆଉ ଏବେ ମୁଁ ମହାପ୍ରଭୁଙ୍କ ନାମ କୀର୍ତ୍ତନ, ମହାପ୍ରଭୁଙ୍କ ନାମକୁ ଆଶ୍ରୟ କରିକି ସମୟ ଅତିବାହିତ। ବହୁତ ସୁନ୍ଦର କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭି ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ ଟିକେ।
ଜୟ ଜଗନ୍ନାଥ।
କୁହ କୁହ।
ହଁ, ଗଞ୍ଜାମ ଜିଲ୍ଲା ଆସ୍କା ବ୍ଲକ, ସଂଯୁକ୍ତା ଦାସ।
ଗଞ୍ଜାମ ଜିଲ୍ଲା ଆସ୍କା ବ୍ଲକ, ସଂଯୁକ୍ତା ଦାସ। ଆସ୍କା ବ୍ଲକ କୋଉ ଗାଁ?
ବାଦଗଡ଼ ଗାଁ, ଗାଁ ବାଦଗଡ଼।
ବାଦଗଡ଼। ବାଦ ଛଦରେ ପଡୁନ ତ? ନାଇଁ, ଆସ୍କା ଲୋକ ବହୁତ ବଢିଆ। ଆସ୍କାରେ ପୁରୁଣା ଚିନି ଫ୍ୟାକ୍ଟ୍ରି ଯଦିଓ ବନ୍ଦ।
ହଁ, ଯଜ୍ଞ ଚାଲିଥିଲା, ଏବେ ଚାଲିଥିଲା ଯଜ୍ଞ ଏକାଦଶୀ କି।
ଚାଲିଥିଲା।
ହଁ, ବଡ ଏକାଦଶୀ।
ଆଚ୍ଛା, ସେ ଲୋକ ବି ଭଲ ମିଠା, ଫ୍ୟାକ୍ଟ୍ରି ବି ଚିନି ଫ୍ୟାକ୍ଟ୍ରି ମିଠା, ଆଉ ଲୋକ ବି ଭଲ ମିଠା ଲୋକ, ଭଲ ମଝି ମଝିଆ ନା, ସେପଟେ ଭଞ୍ଜନଗର, ଏପଟେ ବ୍ରହ୍ମପୁର, ଆଉ ମଝିରେ ଆସ୍କା। ଆଉ ଆଚ୍ଛା, ଆଉ ମା କଣ ଅନୁଭୂତି ଅଛି କୁହ?
ହଁ, ଅନୁଭୂତି ତ ଗୁଡ଼ିଏ ଅଛି। ହଁ, ଏ ଜଗନ୍ନାଥଙ୍କ ଆଶୀର୍ବାଦରୁ ସବୁ ଠିକ ଚାଲିଛି, ଭଲ ଚାଲିଛି। ଯେତେବେଳେ ମୁଁ ସୁବିଧା ଅସୁବିଧାରେ ଜଗନ୍ନାଥଙ୍କୁ ଡାକିଛି, ଜଗନ୍ନାଥ ମୋର ଗୁହାରି ଶୁଣିଛନ୍ତି।
ଶୁଣିଛନ୍ତି? ସତ କହୁଛ? ଦେଖ, ସମସ୍ତେ କହନ୍ତି ଶୁଣିଛନ୍ତି। କହିବ କଣ ଶୁଣିଛନ୍ତି କହିବ ତ? ହଁ, କୁହ।
କରୋନା ଟାଇମରେ ଏମିତି ଆମ 2 ଜଣ ଯାକ ଭାରି ଅସୁବିଧାରେ ପଡ଼ିଥିଲୁ। ଜ୍ୱର ହେଇଥିଲା, ପଜିଟିଭ ବାହାରିଲା, ଏମିତି ବହୁତ ଇଏ ହେଇଯାଏ, ଅସୁବିଧା ହେଇଯାଇଥିଲା। ସେଇଟା ମଧ୍ୟ ଜଗନ୍ନାଥ ସବୁ ଠିକ କଲେ। ପଜିଟିଭ ବାହାରିଲା, କରୋନା, କୋଭିଡ।
ଆଉ କିଛି ଅନୁଭୂତି ଅଛି ନା? ଆଉ କିଛି ଏ ମା, ଆଉ କିଛି ଅନୁଭୂତି ଅଛି ତମର? ଏ କରୋନାକୁ ଛାଡ଼ିଦେଲା ପରେ ଆଉ କଣ ଅନୁଭବ କରିଛ କହିଲ?
ଏମିତି ସିଡ଼ିରୁ 7-8 ଫୁଟ ଉପରୁ ଏମିତି ପଲଟି ହେଇକିରି ପଡ଼ି ଗଡ଼ି ଗଡ଼ି ପଳେଇ ଆସିଲି।
କେମିତି ସିଡ଼ିରେ ଚଢୁଥିଲ ନା କଣ?
ବସିଥିଲି ଦାଣ୍ଡରେ, ଏମିତି ରାମଚରିତ୍ର ମାନସ ଲାଗିଥିଲା, ସେଇଟା ପକେଇକି ବସିଲା ବେଳକୁ ସେଇଟା ଖସି ପଡ଼ିଲା। ସେଇରୁ ଗଡ଼ି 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 ତଳକୁ ପଳେଇଲି। ଏତିକି ବ୍ଲଡ ନାକ ପଟେ ବାହାରିଲା, ଗୋଟେ କପଡ଼ା ପୁରା ଭିଜିଗଲା। ଆଉ ଝିଅ ଜୋଇଁ ସ୍ୱାମୀ ଥିଲେ ସବୁ ଏମିତି ସେନ୍ସଲେସ୍ ହେଇଗଲି ବୋଲି ସବୁ ଇଏ କଲେ, ତାଟକା ଛାନିଆ ହେଲେ। ମୁଁ କିନ୍ତୁ ଜାଣୁଛି, କିନ୍ତୁ ଡାକିଲେ ଓ କରିପାରୁନି, କିଛି କହିପାରୁନି। ଏମିତି ଅବସ୍ଥାରେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଲେ, ଏକ୍ସରେ କରାହେଲା, ଏମିତି ସବୁ ଟେଷ୍ଟ କରାହେଲା। ମେଡ଼ିକାଲରେ ଦିନଟେ ରହିଲି, ଘରକୁ ଆସିଲି, 2 ମାସ ପରେ ଠିକ ହେଲି।
2 ମାସ ପରେ। ଆଉ ଜଗନ୍ନାଥଙ୍କୁ କହିଲ?
ଜଗନ୍ନାଥ, ହଁ, ସେତେବେଳେ ଜଗନ୍ନାଥଙ୍କୁ କହିଲି, ମୁଁ ତ କହିଲି ରାମଚରିତ୍ର ମାନସ ଲାଗିଥିଲା, ଭଗବାନ ମତେ ନେଇଗଲନି କାହିଁକି, ମୋର ସେ ଭାଗ୍ୟ କାହିଁକି ସବୁ କାମ ସରିଲାଣି, ଏବେ ଆଉ କିଛି ଆମର ଇଏ ନାହିଁ।
ନେଇଗଲନି? ଏ
ଭଗବାନ ରାମଚରିତ୍ର ମାନସ
ଭଲ ଚାଲାକ ଅଛନ୍ତି। ଆଉ ରାମଚରିତ ମାନସ ଚାଲିଥିଲା,
ସେଟା ଆମ ଭାଗ୍ୟରେ ଥିଲେ ତ ସେଟା ଆମ କର୍ମ।
ରାମଚରିତ ମାନସ ଶୁଣିଲେ କଣ ଲୋକ ପଡିକିରି ଖଣ୍ଡିଆ ଖାବରେ 2 ମାସ ମେଡିକାଲରେ ପଡନ୍ତି?
ନାଇଁ ନାଇଁ, ସେ
ଏହା ମୁଁ ତ ଜାଣିନି। ମୁଁ ଏଥିରେ ପଚାରିଥାନ୍ତି ମହାପ୍ରଭୁ, ତମେ ରାମଚରିତ ମାନସ ମୁଁ ଶୁଣୁଛି, ଆଉ ରାମଚରିତ ମାନସ ଶୁଣିକି ଯଦି ମୁଁ ପଢିକି ଖଣ୍ଡିଆ ମେଡିକାଲ ଯାଇ 2 ମାସ ପଢି, କାହିଁ ଯିବି ରାମଚରିତ ମାନସ ଶୁଣିବି, କାହିଁ ଜଗନ୍ନାଥଙ୍କୁ ଡାକିବି? ଆଉ ଜଗନ୍ନାଥଙ୍କୁ ଡାକିଲେ କଣ ଏଇ ଦଣ୍ଡ?
ଭଲ ହେଲି ମୁଁ ଜାଣିଲି ଏମିତି ଅବସ୍ଥାରେ ଯଦି ଏମିତି ହେଲା, ଏବେ ଆମର ଶେଷ ଅବସ୍ଥା ହେଲାଣି, କାମ ସବୁ।
କଣ ଶେଷ ଅବସ୍ଥା ତମର ହେଲାଣି?
ପୁଅ ବୋହୂ ନାତି ନାତୁଣୀ ସବୁ କାମ।
ପୁଅ ବୋହୂ ନାତି ନାତୁଣୀ ହେଲେ ଅଣନାତି ଅଣନାତୁଣୀ ଦେଖିବ।
ନାଇଁ, ସେ ପର୍ଯ୍ୟନ୍ତ ନା, ସେ ପର୍ଯ୍ୟନ୍ତ।
କାହିଁକି ସେ ପର୍ଯ୍ୟନ୍ତ କଣ ହେଇଛି କି?
ଚଳୁଥିବ ଏମିତି, କିନ୍ତୁ ଭଲରେ ଜଗନ୍ନାଥ ଉଦ୍ଧାର କରିବେ ସେଇଟାକୁ ଭଗବାନ।
ଏମିତି 100 ବର୍ଷ ବଞ୍ଚିଲେ ବି ହାତ ଗୋଡ ଚାଲୁଥିବ, ଯିବେ।
ଡାକିବାକୁ ପଡୁଛି। ଏବେ ତ ଆଣ୍ଠୁ ପ୍ରୋବ୍ଲେମ, ଚାଲି ପାରୁନି, ଛିଡା ହେଇପାରୁନି, ଆଉ 100 ବର୍ଷ ବଞ୍ଚିଲେ ଠିକ ହବ କି? ଭଗବାନ ଯାହାହେଲେ କିନ୍ତୁ ଭଲରେ ଉଦ୍ଧାର କର ଜଗନ୍ନାଥଙ୍କୁ କହିବାକୁ।
ନାଇଁ ମା, ତମକୁ ଜଗନ୍ନାଥ କହିଛନ୍ତି ହାତ ଗୋଡ ଚାଲୁଥିବ ନେବେ, କିନ୍ତୁ 100 ବର୍ଷ ବଞ୍ଚିବ।
ଦେଖାଯାଉ ତାଙ୍କ ଜଗନ୍ନାଥଙ୍କର ଇଚ୍ଛା।
ଆଉ କହିବେନି, ଆଉ କହିବେନି। ଆମର ଯଦି ହାତ ଗୋଡ ଚାଲୁଥିବ 100 ବର୍ଷ ପର୍ଯ୍ୟନ୍ତ, ତାହେଲେ ମୁଁ କାହିଁ ଯିବି?
ପର୍ଯ୍ୟନ୍ତ ଆଜିକାଲି ମଣିଷ ତ କିଏ ବଞ୍ଚିବାଟା ଇଏ ନାହିଁ। ଜଗନ୍ନାଥଙ୍କର ଇଚ୍ଛା ଯେତେ ଦିନ
ଆଜିକାଲି ତମେ କଣ ଆଜିକାଲି ଯୁଗର ମଣିଷ? ତମେ ସେ କାଳର ମଣିଷ।
ଭଲରେ ଥିବେ, ଭଲରେ ଥାଇକିରି କେମିତି ସ୍ୱାମୀ ପୁତ୍ର କାନ୍ଧରେ କେମିତି ଭଗବାନ ଉଦ୍ଧାର କର, ଏତିକି କହିବାକୁ ପଡୁଛି।
ସ୍ୱାମୀ ପୁତ୍ର କାନ୍ଧରେ, ଆରେ ବା, ଇଏ ବଢିଆ। ଆଉ
ସେ ତାଙ୍କ ଇଚ୍ଛା, ତାଙ୍କ ଇଚ୍ଛା, ମୁଁ ଯାହା କରିବେ। ଆଉ ସବୁ ବର୍ତ୍ତମାନ ଜଗନ୍ନାଥ
ହଉ, ସେ ତାଙ୍କ ଇଚ୍ଛା, ବାସ୍ତବରେ ଈଶ୍ୱର ଇଚ୍ଛା ନିରଙ୍କୁଶ, ତାଙ୍କ ଇଚ୍ଛାର ଅଙ୍କୁଶ ଲଗେଇବାକୁ କିଏ ବା ଅଛି? ତେବେ ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଟିଭି ଦେଖେ। ଆପଣଙ୍କର କଥା ସବୁଦିନ ମୁଁ ନ୍ୟୁଜ୍ ଟିଭିରେ ଦେଖେ, ୟୁଟ୍ୟୁବରେ ମଧ୍ୟ ଦେଖେ, ଯଦି ନ ଦେଖିଥିବି ମୁଁ ମୋବାଇଲରେ ଦେଖେ।
ଆଜି ଜୟ ଜଗନ୍ନାଥ ଟିଭିରେ କହୁଛ, କିଏ କିଏ ସବୁ ଦେଖୁଥିବେ?
ଆଜି କାହାକୁ କହିନି, ଗଲେ ଦେଖିବା ନାତୁଣୀ କହି। ଟିଭି ସବୁ ଦେଖୁଛନ୍ତି ଭଉଣୀ।
କଣ ସମସ୍ତଙ୍କୁ କହିବ କହିଲ ଟିକେ?
ଯାଇଥିଲି ଏମିତି ଅନୁଭୂତିରେ କହିକିରି ଆସିଲି। କିଏ ଦେଖିଥିଲେ ଦେଖିଥିବେ, ନ ଦେଖିଥିଲେ ମଧ୍ୟ ନାହିଁ।
ନ ଦେଖିଲେ ଦେଖିବେ।
ହଁ, ଦେଖିବେ, ଦେଖିବେ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଯା ମା, ଯା ମା, ଯା ମା, ମା ବୟସ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ନାଁ କହିଲ ବାବା?
ନାଁଟା ଜଗନ୍ନାଥ ପାତ୍ର, ବ୍ରହ୍ମପୁର ଲାଠି ଗ୍ରାମରୁ ଆସିଛି।
ନାଁଟା ଜଗନ୍ନାଥ ପାତ୍ର। ହଏ ବାବୁ ଜଗନ୍ନାଥ, ତମେ ଜଗନ୍ନାଥ ଆଇଛ ଜଗନ୍ନାଥଙ୍କୁ ଦେଖିବାକୁ, ପୁଣି ବ୍ରହ୍ମକ୍ଷେତ୍ରରୁ ସିଧା ଚାହଁ। ଏଇ ଦେଖିଥାନ୍ତୁ, ତାଙ୍କ ନାଁ ଜଗନ୍ନାଥ, ଭଲ ନାଁ ଟିକେ ଦେଇଛନ୍ତି ବାପା ମା ବାଛି। କିଏ ବାପା ମା ନା ଅଜା ଆଈ ନା ଗୋସି ବାପା ଗୋସି ମା?
ମୋର ଅଜା ଆଈ ଦେଇଛନ୍ତି ବାଛି।
ଅଜା ଆଈ ଦେଇଛନ୍ତି ନାଁଟି, ଭଲ। ଆଉ ଅଜା ଆଈଙ୍କି ମାନିବାକୁ ପଡିବ। ଅଜା ଆଈ ଅଛନ୍ତି?
ଅଛନ୍ତି, 84 ହେଲାଣି ଅଛନ୍ତି।
84 ହେଲାଣି। ଅଜାଙ୍କୁ 84 ନା ଆଈଙ୍କି 84?
ଅଜାକୁ 84 ହେଲାଣି।
ଆଈ?
ଆଈକି 78।
ସେ ପାଖାପାଖି। ଆଉ ଯାଅ, ଅଜା ଆଈ ଏବେ ଦେଖୁଥିବେ?
ଦେଖୁଥିବେ, ଦେଖୁଥିବେ, ସକାଳୁ ନିଶ୍ଚୟ ଦେଖୁଛନ୍ତି।
ଅଜା ଆଈ ଆଜ୍ଞା ଜୟ ଜଗନ୍ନାଥ, ଯଦି ଦେଖୁଛନ୍ତି ଦେଖ, ଭଲ ନାଁ ଟିକେ ଦେଇଛନ୍ତି, ତାଙ୍କ ନାଁକୁ ସମସ୍ତେ ଡାକୁଛନ୍ତି। ଆଉ ଭଲ କଥା। ଆଉ ହଉ।
ମୋ ନାଁ ଜଗନ୍ନାଥ, ମୋ ସାନ ଭାଇ ନାଁ ଦେଇଛନ୍ତି ନୀଳମାଧବ, ମୋ ଭଉଣୀ ନାଁ ଦେଇଛନ୍ତି ଗାୟତ୍ରୀ।
ଭଉଣୀ ନାଁ ଗାୟତ୍ରୀ ହେଲା, ଜପ କଲେ ନୀଳମାଧବ। କିନ୍ତୁ ଗୋଟିଏ କଥା, ଚାଲ ସେ ଆଉ କଣ ଅନୁଭୂତି ଅଛି କୁହନ୍ତୁ?
ମୋର ଅନୁଭୂତି ଅଛି, ଆଜିକୁ 15 ବର୍ଷ ତଳେ ନରେନ୍ଦ୍ର ପୋଖରୀରେ ସକାଳ 7ଟାରେ ଗାଧେଇକିରି ଗଲି। ନା ନା, 15 ବର୍ଷ ତଳେ। କିନ୍ତୁ ଚାବିକାଠି ମାଳଟା ପଡ଼ିଯାଇଥିଲା। ମୁଁ ଦିନ ସାରା ମନ୍ଦିରକୁ ଗଲି, ବୁଲାବୁଲି କଲି, ଠାକୁରଙ୍କୁ ଦର୍ଶନ କଲି। କରିବା ପରେ ସନ୍ଧ୍ୟାବେଳେ ଯେତେବେଳେ ଲର୍ଜକୁ ଗଲି, ଚାବିକାଠି ମାଳଟା ଗଲା କୁଆଡ଼େ ଦେଖିଲା ବେଳୁ ଆଉ ଥରେ ମନେ ପଡ଼ିଲା ଯେ ମାନେ ଯାଇଥିଲି ଆମର ଶ୍ୱେତଗଙ୍ଗାଟି, ସେଇଠି ବୋଧେ ପଡ଼ିଯାଇଛି।
ନା ନରେନ୍ଦ୍ର?
ଶ୍ୱେତଗଙ୍ଗାଠି, ଶ୍ୱେତଗଙ୍ଗାଠି। ସେଇଠି ସାଙ୍ଗେ ସାଙ୍ଗେ ବୁଡ଼ିକି ହାତ ବଢ଼େଇ ଖୋଜିଲା ବେଳୁ ସାଙ୍ଗେ ସାଙ୍ଗେ ହାତରେ ଚାବିକାଠି ମାଳ ଆସିଲା।
କଣ ପାଣିରେ ପଡିଥିଲା?
ପାଣିରେ ପଶି ଯାଇଥିଲା, ସକାଳେ ପଡ଼ିଥିଲା, କିନ୍ତୁ ମତେ ରାତି 8ଟା ଅଧରେ ମୁଁ ସାଙ୍ଗେ ସାଙ୍ଗେ ଗଲି, ଗୋଟେ ଥର ବୁଡ଼ିକିରି ହାତ ବଡ଼ ବଡ଼ ଚାବିକାଠି ମାଳ ହାତରେ ଆସିକି ଲାଗିଲା। ଆଉ ଥରେ ମୁଁ ଯାଇକି ରୁମ୍ ଗଲି। ସେକେଣ୍ଡ ଅନୁଭୂତି ହଉଛି।
ନାଇଁ ଭାଇ, ତମେ ସେକେଣ୍ଡ ଅନୁଭୂତି ଆଉ କୁହନି। ତମେ ଯୋଉ ଅନୁଭୂତି କହିଲଣି, ଶ୍ଵେତ ଗଙ୍ଗାରେ ତମେ ଗାଧେଇଲ, ଚାବି ମାଳଟିକୁ ହଜେଇ ଦେଲ। କଣ କେତେଟା ଚାବି ଥିଲା ତା ଦେହରେ?
ତାହିଁରେ ଥିଲା ଆମର ଲର୍ଜର ଚାବି, ମୋ ଘରର ଚାବି 2 3ଟା ଥିଲା। ହଁ।
ଆଉ ଘରେ କେହି ନଥିଲେ, ଚାବି ପକେଇକି ଆସିଥିଲ?
ହଁ ହଁ, ଆମେ ଦିନ ସାରା ସବୁ ମନ୍ଦିର ବୁଲାବୁଲି କଲୁ।
ସକାଳେ ଗାଧେଇଲ ଶ୍ଵେତ ଗଙ୍ଗାରେ, କେତେବେଳେ ଗାଧେଇଲ?
ସକାଳ 7ଟାରେ, 7:30ରେ। ହଁ।
ତାପରେ କଣ ହେଲା କହିଲ ଟିକେ?
ତାପରେ ଆସିଲୁ, ମନ୍ଦିରକୁ ପଳେଇ ଆସିଲୁ। ଆସିଲା ପରେ ପୁଣି ଅବଢ଼ା ଖାଇଲୁ, ଦିନ ସାରା ମନ୍ଦିରରେ ରହିଲୁ। ରାତି 7ଟା 8ଟା ବେଳୁ ଘରୁ ଗଲା ବେଳୁ ଚାବି କାଠି ନାହିଁ, ଗଲା କୁଆଡ଼େ? ଆଉ ଶ୍ଵେତଗଙ୍ଗାରେ ଗାଧେଇଥିଲୁ। ଆଉ ଶ୍ଵେତଗଙ୍ଗାରେ
କୋଉଠା ଚାବି? ତମେ ଯୋଉଠି ରହୁଛ, କୋଉଠି ରହୁଥିଲ? ପୁରୀରେ ରହୁଥିଲ ତ?
ଥିଲୁ।
ସେଇଟା ଲଜ ଚାବି ନା ଘର ଚାବି?
ସେଥିରେ ସବୁ ଯାକ ମୁଁ ଲିଙ୍କ କରି ରଖିଦେଇଥିଲି। ଲର୍ଜ ଚାବି ପ୍ଲସ ଘରର ଚାବି ସବୁ ଯାକ ଗୋଟେ ମାଳ କରି ରଖିଦେଇଥିଲି। ସେ ଚାବି ଗାଡ଼ି ମାଳଟା ପଡ଼ିଯାଇଥିଲା।
ତାପରେ 7ଟା ବେଳୁ ମନେ ପଡ଼ିଲା?
7ଟା ବେଳୁ ଯାଇକି ଦେଖିଲା ବେଳେ ଚାବି ଗାଡ଼ି ନାହିଁ, ଯିବା କେମିତି? ଆଉ ଥରେ ଯାଇକି ପୁଣି ଶ୍ୱେତଗଙ୍ଗାରେ ପଶିକିରି ଗାଧେଇକିରି ଆଉ ଥରେ ପୁଣି।
ମନେ ଥିଲା ଯୋଉ ଜାଗାରେ ଗାଧେଇଥିଲ?
ହଁ, ମନେ ଥିଲା ସେ ଜାଗା।
ରାତିରେ ସେ ତ ସନ୍ଧ୍ୟା ହେଇଯାଇଥିବ, ରାତିରେ ଦେଖାଗଲା ସେ ଜାଗା?
ମାନେ ଚାବି ଦେଖା ହଉନି। ମୁଁ ଗୋଟେ ଥର ପାଣିରେ ବୁଡ଼ିଲି ଆଉ ହାତ ଚାରିଆଡ଼େ ଅଣ୍ଡାଳିଲା ବେଳୁ ହାତରେ ପଡ଼ିଲା ଚାବି ଗାଡ଼ି ମାଳ।
ଭାଇ, ଯାହାର ଯାହା ହଜିବ ତୋର ତମରି ପାଖକୁ ଆସିବୁ ଆମେ। ଆଉ ଇଏ ସବୁ ଏ ଲୋକ ଆଡ଼େ ସାଡ଼େ କେତେ ଗୁଡ଼େ ଡଙ୍ଗି ବାବା ଫାବାଙ୍କ ପାଖକୁ ଯାଉଛନ୍ତି, ସେ କାମ ନୁହଁ। ଆଉ ସତରେ ଶ୍ୱେତଗଙ୍ଗା ଭଳିଆ ଜାଗା କେତେ ଲୋକ କିଏ ଗାଧେଇ ପାଧେଇ ଯାଇଥିବେ। ଯୋଉଠି ଚାବି ପଡ଼ିଛି ସେଇଠି ଅଛି, ପୁଣି ସକାଳୁ ପଡ଼ିଛି, ସକାଳ 7ରୁ ସନ୍ଧ୍ୟା। ତମ ନାଁ ଦେଇଛନ୍ତି ବାଛିକି ଅଜା ଭାଇ। ଆଉ କଣ ଅନୁଭୂତି କହିବ ତମେ? ହଁ କୁହ।
ଆଉ ମୁଁ ଯେତେବେଳେ ଯାହା ମାଗିଛି ଜଗନ୍ନାଥ ମୋତେ ଦେଇଛନ୍ତି, କେବେ ଅବହେଳା କରିନାହାନ୍ତି। ଯେତେବେଳେ ଯୋଉ ଜିନିଷ ମାଗିଛି ଦେଇଛନ୍ତି। ଚାକିରି ଖଣ୍ଡେ ମାଗିଥିଲି, ଚାକିରି ଖଣ୍ଡେ ଦେଇଛନ୍ତି। ଭଲ ପରିବାର ମାଗିଥିଲି, ଭଲ ପରିବାର ଦେଇଛି। ଆଉ ରାତି 12ଟାକୁ ଗୋଟେ ଥର ମାନେ 8ଟା ବେଳୁ ସ୍ଥିର କଲି ଯେ ମନ୍ଦିରକୁ ପୁରୀ ଯିବି ଅବଢ଼ା ଖାଇ। ସାଙ୍ଗେ ସାଙ୍ଗେ ମନ ହେଲା, ସାଙ୍ଗେ ସାଙ୍ଗେ ପୁରୀ ଗୋଟେ ଟ୍ରେନରେ ଆସିଲି। ରାତି 12ଟା ବେଳୁ ଆସିଲି, ମିଳେ ସିଂହଦ୍ୱାର ତ ତାଲା ପଡ଼ିଗଲାଣି, ତାହେଲେ ଅବଢ଼ା ଖାଇ କେମିତି ଆଜି ଆସିବାଟା ବୃଥା ହେଇଗଲା ଭାବିଲି ମନରେ। କିନ୍ତୁ କିଛି ସମୟ ପରେ ମନ୍ଦିର ଭିତରୁ ଗୋଟେ ବୁଢ଼ା ଲୋକ ଗୋଟେ ଜଣେ ବାହାରିକିରି ଆସିଲା, କହିଲା ବାବୁରେ ଅବଢ଼ା ଖାଇବୁ କହିଲା। ବେଳୁ ମୁଁ କହିଲି ହଁ ଆଜ୍ଞା ମୁଁ ଖାଇବି ଅବଢ଼ା। ଆଉ ନେଇ ନେ ନେ ଅବଢ଼ା ନେ। ଅବଢ଼ା ଦେଇଦେଲି, ପୁଣି ତାକୁ ସେ ବୁଢ଼ା ମଉସାଙ୍କୁ ପଇସା ବି ଦେଇଦେଲି। ତାପରେ ସେ ଭିତରକୁ ମନ୍ଦିର ଭିତରକୁ ପଳେଇଲେ। ବଡ଼ ଦ୍ୱାର ବନ୍ଦ ଥିଲା, ଯୋଉ ଛୋଟିଆ ଦ୍ୱାରଟା ଯୋଉ ଥାଉଛି ସେପଟେ ଆସିକି ସେ ମୋତେ ସେପଟେ ରହିକି ହିଁ ଦେଇଦେଲେ। ତାପରେ ମୁଁ ଭାବିଲି 12ଟା ରାତି ହେଲାଣି, ମୋତେ ଅବଢ଼ା କିଏ ଦେଲା? ଛୋଟିଆ ଜଷ୍ଟ ଟିକେ ଖାଲି କବାଟଟାକୁ ଖୋଲିକି ଦେଖିଲି, ମୋତେ ଆଉ କେହି ଦେଖାଗଲେଣି।
ମୁଁ ଭାବିଲି ସ୍ୱୟଂ ନିଜ ହିଁ ଜଗନ୍ନାଥ ଆସିକି ମତେ ଅବଢ଼ା ଦେଇକିରି ଯାଇଛନ୍ତି। ମୁଁ ମନରେ ଭାବିଲି ରାତି 12ଟା ହେଲାଣି, କୋଉଠି ଯିବି, କ'ଣ ଖାଇବି, ଆଉ ଗୋଟେ 10-15।
ଏଇଟା ବି କିଛି ବଡ କଥା ନୁହଁ। କବାଟ ବାଡେଇ ସୁନା ଥାଳି ସେ ଆଣିକି ବନ୍ଧୁ ମହାନ୍ତିକି ଦେଇଯିବା ଲୋକ ଜଣେ ଯଦି ଭୋକ ଉପାସରେ ମୋ ପ୍ରସାଦ ଖାଇବ ବୋଲି ଏତେ ବ୍ରହ୍ମପୁରରୁ ଆସିଛି ବଡ ଦେଉଳକୁ, ଆଉ ମହାପ୍ରଭୁ କଣ ତାକୁ କେବେ ଭୋକ ଉପାସରେ ଛାଡ଼ିଦେବେ? ତେଣୁ ସେ କୌଣସି ମାଧ୍ୟମରେ ଆଣିକି ଦେଇ ଦେଇଛନ୍ତି। ଆଉ ଯାହା ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ଜଗନ୍ନାଥ ଟିଭି ସକାଳୁ ଦେଖେ।
କଣ ବାର୍ତ୍ତା ଦବ ଅଗଣିତ ଜଗନ୍ନାଥ ପ୍ରେମୀ?
ଇଏ ଖାଲି ଜଗନ୍ନାଥ ଖାଲି 4.5 କୋଟି ଓଡ଼ିଆର ଦେବତା ନୁହଁ, ଇଏ ସାରା ବିଶ୍ୱ ବ୍ରହ୍ମାଣ୍ଡର ଇଏ ଜଗନ୍ନାଥ। ଆକୁ ଯଦି ଆମେ ଭକ୍ତିରେ ଖାଲି ଡାକିଲେ, ଆକୁ ଆଉ କିଛି ଦରକାର ନାହିଁ, ଭକ୍ତିରେ ହିଁ ଡାକିଲେ ଇଏ ଭକ୍ତର ମନ ନିଶ୍ଚୟ ବୁଝିପାରିବେ।
ଭକ୍ତିରେ ଡାକିଲେ ଭକ୍ତର ମନ ବୁଝିପାରିବେ। ସୁନ୍ଦର କଥା। ଆଉ ଗୋଟେ କଥା, ଘର ସଂସାର କରିଛ, ବାହାତୋଳା ହେଇଛ?
ହଁ।
ହେଇଛ। ଆଚ୍ଛା, ଯଦି ସେ କହିଥିବେ ଆମେ ଯାଇଥିଲୁ ମନ୍ଦିରକୁ, ସେ ତ ଜଗନ୍ନାଥ ମନ୍ଦିର କହିପାରୁନଥିବେ ନା କହୁଛନ୍ତି ଏଇ ଚାଲ ତମ ମନ୍ଦିରକୁ ଯିବା, ଏମିତି କିଛି କହୁଛନ୍ତି କି?
ନାଇଁ, ସେମିତି କିଛି କହୁନାହାନ୍ତି। ମୋର ଆଉ ଗୋଟେ ନାଁ ଅଛି ତ, ବାପି ଘରେ ଡାକୁଛୁ।
ହଁ, ଗୋଟା ନାଁଟା ଅଲଗା ରହିଯାଇଛି। ଆଉ ନା ନା, ତମ ନାଁ ଜଗନ୍ନାଥ। ଆଉ ସିଏ ଯେତେବେଳେ ଆସିବେ, ଯେମିତି କହନ୍ତିନି ଦେଢୁଶୁର ନାଁ କାଳିଆ, ସେ କଣ ବଳିଆଲୋ, ସେ ନାଁ ଧରିବିନି। ଆଉ ତମ ନାଁ ଯେତେବେଳେ ଜଗନ୍ନାଥ, କୁଆଡେ ଯାଇଥିଲ, ଆଉ ନହେଲେ ନାଇଁ କହିଦେବେ ଜଗନ୍ନାଥ ମନ୍ଦିରକୁ ଯାଇଥିଲି। ଆଉ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ମା ଆମ ଗହଣରେ। ଦେଖି ଦେଖି ମା ଆସ ଆସ, କେମିତି ଅଛ ମା କହିଲ ଟିକେ?
ଭଲ ଅଛି, ଭଲ ଅଛି।
କଣ ନାଁ କଣ?
ପ୍ରତିମା ତ୍ରିପାଠୀ।
ଟିକେ ହାତ ତଳକୁ କରିଦିଅ।
120 17 ନମ୍ବର, ଭୁବନେଶ୍ୱରରୁ ଆସିଛି।
ଆଚ୍ଛା।
ହଁ, ଆଉ ମୁଁ ପ୍ରତି 2-3 ଦିନ ଥରେ ଆସେ ଦର୍ଶନ କରିବା ପାଇଁ।
ପ୍ରତି 2-3 ଦିନ ମହାପ୍ରଭୁକୁ ଯେତେବେଳେ ମନ ହେଲା। କୋଉଥିରେ ଆସ କହିଲ?
ଗାଡ଼ିରେ, କାରରେ।
କାରରେ ପଳେଇ ଆସ। ଗୋଟେ ଦିନ ଚାଲି ଚାଲିକି ଆସ।
ଏ ନାଇଁ ରେ ବାବା, ଆଉ ଚାଲି ପାରିବିନି, ଚାଲିବା ବେଳେ ଗଲା।
ଚାଲି ଚାଲିକି ଆସିଲେ କମିଯିବ।
ଆଉ ମୁଁ ଆଉ ଗୋଟେ ଅନୁଭୂତି କହୁଛି। ସବୁବେଳେ ଆସେ ରଥ ଉପରେ, ଯେତେବେଳେ ଆଗରୁ ଠାକୁର ଉପରକୁ ଯାଉଥିଲେ ସେତେବେଳେ ରଥ ଉପରେ ଯାଇକି ଠାକୁରଙ୍କୁ ଦର୍ଶନ କରୁ। ଏମିତି ଦିନ ହେଇଛି, ରଥ ଏଇ ଯୋଉ ଏବେ ବନ୍ଦ ହେଇଗଲା ଠାକୁରଙ୍କୁ ଦର୍ଶନ କରିବାର, ତାର ଆଉ ବର୍ଷେ 2 ବର୍ଷ ଆଗରୁ ଆମ ନଣନ୍ଦର ମୋର ଆସିଥିଲୁ। ଦିନ ଯାକ ସେଦିନ ବାହୁଡ଼ା ଥିଲା, ବୁଲିଲୁ। ସେଠି ଜଣେ ଭାଇ ଘର ଅଛି, ସେଠି ରହୁ। ସେଠୁ ବୁଲାବୁଲି କଲୁ, ସବୁଠି ମଠ ମନ୍ଦିରରେ ବସା ବସି କଲୁ। ସେଦିନ ତ ଖିଆ ପିଆ କିଛି ନାହିଁ। ସେଠୁ ସନ୍ଧ୍ୟା ବେଳକୁ ଏତେ ଆସିକିରି ଏଠି ଠାକୁର ରଥ ଲାଗିଲେ। ସେଠୁ ନଣନ୍ଦର ମୋର ବାହାରିଲୁ। ମୁଁ କହିଲି ଆମେ ଟିକେ ଦେଖି ଦେଖି ଆସୁଛୁ, ଭାଉଜ ତୁମେ ଟିକେ ରୋଷେଇ କର, ଖାଇବା ପିଇବା କରିବା। କ'ଣ କରିବା? ମୁଁ କହିଲି ଆଳୁ ଟିକେ, ଆଳୁଦମ ଟିକେ କର, ପୁରୀ ଟିକେ କର, ଖାଇବା। ଆଉ ସେଠୁ 2 ଜଣ ଯାକ ଆସିକି ବୁଲୁଛୁ। ସେଠୁ ଏଇ ସମୟରେ ଏପଟେ ଠାକୁରଙ୍କର ହଉଥାଏ ରାହାସ, ଏଠି ଠାକୁର ତ ରଥରେ ଥାନ୍ତି, ଏଇଠି ବସୁ, ସେଠି ଦେଖୁ ଜଗନ୍ନାଥଙ୍କୁ। ଦେଖିକିରି ସେଠି ବସିକିରି ଜଣେ ଠାକୁର ଡାକିଲେ, ପଣ୍ଡା କହିଲେ ମା ଏଇଠି କାହିଁକି ଠିଆ ହେଇକି ବୁଲୁଛୁ, ଆସୁନ ଟିକେ ଉପରକୁ। ସେଠୁ ଉପରକୁ ସେତେବେଳେ 8ଟା, ରାତି 8ଟା ବାଜିଥାଏ। ଉପରକୁ 2 ଜଣ ଯାକ ଗଲୁ, ଯାଇକିରି ବସିଲୁ। ସେତେବେଳେ ପ୍ରବଳ ଭୋକ ହଉଥାଏ, ଦିନ ଯାକ ତ ବୁଲୁଥାଉ, ଆଉ କ'ଣ କରିବା। ସେଠୁ ଏଇ ସମୟରେ ବସିଲୁ ଯେ ଆଉ ସେଠୁ ଆସିପାରିଲୁନି, ଆଉ ଜଗନ୍ନାଥ ରଖିଦେଲେ। ଆଉ ରାତି 3ଟା ବାଜିଲା ରଥ ଉପରେ। ସେଇଠୁ ସେ ଯେତେବେଳେ ତାଙ୍କୁ ଭୋକ ଲାଗୁଥାଏ, ମୁଁ ମୁଠେ ତୁଳସୀ ଭିଣି ଦେଇକି ତାକୁ ଖୁଆଇ ଦଉଥାଏ, ସିଏ ମୁଠେ ତୁଳସୀ ଭିଣିକି ମତେ ଖୁଆଇ ଦଉଥାନ୍ତି। ଏମିତି ରାତି 3ଟା ବେଳକୁ ଉଠିକି ଗାଧେଇବାକୁ ଗଲୁ। ଆଉ ଏମିତି ଶହ ଶହ ଅନୁଭୂତି, ଲକ୍ଷ ଲକ୍ଷ ଅନୁଭୂତି।
ଇଏ ଯାହା ହଉ, ରଥ ଉପରେ ସେତେବେଳେ ବସିକି ରହିବା, ସେଦିନ ବୋଧେ ଦିଅଁ ପୌଢ ନୀତି, ଏକାଦଶୀ, ଆଉ ଏକାଦଶୀ ନୀତି ବହୁତ ଥିଲା, ତେଣୁକରି ହଁ।
କିନ୍ତୁ ଇଏ ନଥିଲା, ସୁନାବେଶ ନଥିଲା, ଏକାଦଶୀ ଥିଲା, ସେଦିନ ବାହୁଡ଼ା ବି ଥିଲା। ଆଉ
କଣ ଆପଣ କହୁଛନ୍ତି, ସବୁ ବାଉଳା ଚାଉଳା କରିଦଉଛନ୍ତି। ବାହୁଡା ଯୋଉଦିନ ସେଟା ଦଶମୀ, ଏକାଦଶୀରେ ଏକାଦଶୀ। ଆଚ୍ଛା, ସେଦିନ କିନ୍ତୁ ଦିଅଁ ସୁନାବେଶ ହଉନଥିଲେ। ସେଇଦିନ ରଥ ଟଣା ହେଇକି ଆସିଲେ, ଆସି ଲାଗିଲେ।
ଲାଗିଲେ।
ଆଚ୍ଛା, ତା ପରଦିନ ସୁନାବେଶ ହେଲେ।
ଆମେ ସେଇଦିନ ରଥ ଉପରେ ରାତିରେ ରହିଗଲୁ। ଆଉ ଥରେ ଏମିତି ରାତିରେ ରଥରେ ରହିଛୁ।
ଆଚ୍ଛା ମା, ଇଏ ଯୋଉ କେତେ ବର୍ଷ ହେଲା ଏମିତି ମହାପ୍ରଭୁଙ୍କ ସହିତ ଭାବ ହେଲାଣି?
ଭାବ ହେଲାଣି 1991 ମସିହାରୁ।
1991 ମସିହାରୁ।
ସେତେବେଳେ ରାତି ଅଧରେ, ପାହାନ୍ତିଆରେ, ଦିନ ଦ୍ୱିପହରେ, ଆଉ ଯେତେବେଳେ ମନ ହବ ମୁଁ ପଳେଇ ଆସିବି, ସାଙ୍ଗେ ସାଙ୍ଗେ ଆସିବି। ବାବୁ ଅଫିସ ଯାଇଥିବେ, ବାବୁ ଥିଲେ ଅଫିସରେ, ଚାର୍ଟାର୍ଡ ଆକାଉଣ୍ଟ ଥିଲେ। ମୁଁ ଯେତେବେଳେ ମନ ହବ ପଳେଇ ଆସିବି। ଗାଡ଼ି ଏଇଠି ରହିବ, ଏଇଠି ରହିଲେ ମୁଁ ଯିବି, ଦର୍ଶନଟା କରିଦେଇକି ପଳେଇ ଆସିବି।
ବାବୁ ଆସନ୍ତି ନା ନାହିଁ?
ବାବୁ ତାଙ୍କର ମନ ହେଲେ ଆସିବେ, ତାଙ୍କର ଅଫିସ ଥାଏ। ଆଉ ମୁଁ ଯେତେବେଳେ ମନ କଲେ ଆସିପାରିବେନି ସେ।
ଆଚ୍ଛା, ଏମିତି କହନ୍ତିନି କଣ ଏମିତି ଗୋଟେ ମନ ଯେ ସାଙ୍ଗେ ସାଙ୍ଗେ ଯେତେବେଳେ ମନ ହେଲା ଦେଉଳକୁ ବାହାରିଗଲେ?
ସେ ଜାଣିଛନ୍ତି ଯେ ମୁଁ ଯେତେବେଳେ ମନ କରିବି ମାନେ ଆସିବି।
ମାନେ ଏତେ ଜିଦିଆ?
ମାନେ ଠାକୁର
ମହାପ୍ରଭୁ ଦେଖିବି ଆଉ, ତେଣୁ ଆଉ କୋଉଥିରେ ଜିଦି ନାହିଁ, ଏଇ ମହାପ୍ରଭୁ ପାଖରେ ଜିଦି,
ଆଉ କିଛି ଜିଦି ନାହିଁ। ଆଉ ଫୁଲ ଯେତେ ତୋଳିକି ସେ ବାଡ଼ିରୁ ଆଣିବେ, ମୁଁ ଫୁଲ ଦେବି ତାଙ୍କୁ, କହିବିନି ତମେ କାହିଁକି ଏତେ ଆଣିଲ, ଏଇ ଗୋଟାକ। ଆଉ ଏତେ ନାମ କଲେ ହେଇଥିରେ ଶାନ୍ତି ନାହିଁ। ଦିନକୁ ଆସିକି ଏଇଠି ବସିକିରି 108 108 ମହାମନ୍ତ୍ର କରିବି, 200 ଥର ମହାମନ୍ତ୍ର କରିବି ପଛେ ଶାନ୍ତି ହବନି।
ଦର୍ଶନ କଲେ ଶାନ୍ତି,
ଦର୍ଶନ କଲେ ଶାନ୍ତି, ନାମ କଲେ ଶାନ୍ତି, ନାମରେ ପୂର୍ଣ୍ଣ, ନାମରେ ଆତ୍ମା।
ସବୁଠୁ ଗୋଟେ ବଡ ଅନୁଭୂତି କହିଲେ ଆପଣ।
ବହୁତ ବଡ ବଡ ଅନୁଭୂତି ଅଛି। ଦିନେ କଣ ହେଇଛି, ଏମିତି ରଥ ଉପରେ ବସିଛୁ, ଠାକୁରଙ୍କର ପାଦ ସେବା କରୁଛୁ, 7-8 ଘଣ୍ଟା ପାଦ ସେବା କଲା ପରେ ମତେ ଜଣେ ସେବକ କହିଲେ, ମା ଠାକୁରଙ୍କର ପାଦ ଦେଖିଛନ୍ତି? କହିଲେ ଠାକୁରଙ୍କର ପାଦ ଆଉ କିଏ ଦେଖିଛି? ନା ମା ହାତରେ ଟିକେ ଆଣୁନାହାନ୍ତି। ଦର୍ଶନ କଲି, ଦର୍ଶନ କଲି, ଦର୍ଶନ କଲି, ଠାକୁରଙ୍କର ପାଦ ସ୍ପର୍ଶ କଲି, ବହୁତ ବଡ଼ ଅନୁଭୂତି। ଆହୁରି ବହୁତ ଅନୁଭୂତି ଅଛି। ଏମିତି ଦିନେ ନୀଳାଦ୍ରି ବିଜେ ଦିନ ବେଳିଆ ଥାଏ, ଚାଲି ଆସିଲୁ, ପିଲାଙ୍କୁ ଧରିକି ପଳେଇ ଆସିଛି, ବାବୁ ଅଫିସ ଯାଇଛନ୍ତି। ସେ କି ଏଇଠି ପାଣି ଗଦା ହେଇଥାଏ ସେତେବେଳେ, ଏଇଟା ହେଉଛି 2000 ମସିହା କଥା। ପାଣି ସେଇ ଡାକ୍ତରଖାନା ଛକରେ ଗଦା ହେଇଥାଏ, ଗାଡ଼ି ସାଇଲେନ୍ସରେ ପାଣି ପଶିଗଲା। ଆମେ ଆଉ ଜାଣିନୁ, କିଛି ବାଟ ଗଲା ପରେ ଗାଡ଼ି ଧକେଇଲା, ଗାଡ଼ିରେ ନିଆଁ ଲାଗିଗଲାଣି। ସେଥିରେ ସେଇଟା ହେଉଛି ଏ ଯେଉଁ ଆମର ଗ୍ୟାସ୍ ଗାଡ଼ିଟା, ଗ୍ୟାସ୍ ସିଲିଣ୍ଡର ତା ଭିତରେ ଗୋଟେ ଦୁଇଟା ଥାଏ, ବାହାର ଲୋକ ଡାକିକି ରଖିଲେ, ତା ସାଙ୍ଗେ ସାଙ୍ଗେ ଆଉ ଗୋଟେ ଗାଡ଼ି ଡାକିକି ମୁଁ ଗଲି, ଏ ଗାଡ଼ିଟାକୁ ଛାଡ଼ି ଦେଇକି ସେଠୁ ପଳେଇଲୁ। ଏମିତି।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କଣ ବାର୍ତ୍ତା ଦେବାକୁ ଚାହିଁବେ?
ଜୟ ଜଗନ୍ନାଥ ସବୁ କିଛି ଆମର, ସେ ପ୍ରାଣ ଆମର, ସେ ଦେବତା ଆମର, ସବୁ ହିଁ ସିଏ। ଆଉ କିଛି କହିବାର ନାହିଁ କାହାକୁ, ସମସ୍ତଙ୍କର ଅନୁଭୂତି ଅଛି, ସମସ୍ତଙ୍କ ଘରେ ଘରେ ଜଗନ୍ନାଥ, ସମସ୍ତଙ୍କ ମନେ ମନେ ଜଗନ୍ନାଥ। ଜୟ ଜଗନ୍ନାଥ।
ଟିଭି ଦେଖନ୍ତି ତାହେଲେ ଆପଣ?
ହଁ, ଜୟ ଜଗନ୍ନାଥ ଟିଭି ଦେଖୁ, ସବୁ ଖୋଲିଲେ ଜୟ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ, ଜୟ ଜଗନ୍ନାଥ ଟିଭି ସ୍ୱାଗତ।